ଫ୍ରେଣ୍ଡସ୍, ଚାଷୀ ଭାଇମାନଙ୍କ ପାଇଁ ଆସିଲା କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଅପଡେଟ୍ କିମ୍ବା ଏକ ଖୁସି ଖବର। ଯଦି ଆପଣମାନେ ବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସାକୁ ଅପେକ୍ଷା କରିଛନ୍ତି, ଯାହାକି ଅଷ୍ଟମ କିସ୍ତିର ପଇସା 2000 ଲେଖା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ଆସନ୍ତୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଭାବେ ଜାଣିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା କେବେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଆପଣ କିଭଳି ଚାହିଁଲେ ଚେକ୍ କରିପାରିବେ। ଏ କରୋନା ସମୟ ଯଦି ଆପଣଙ୍କୁ ମାତ୍ର 2000 ଟଙ୍କା ବି ମିଳିପାରେ, ଆପଣଙ୍କ ପାଇଁ ବହୁତ ବଡ଼ କଥା ହେଇପାରେ। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ନୂଆ ଅପଡେଟ୍। ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସାକୁ ଅପେକ୍ଷା କରିଥିଲେ କିମ୍ବା ହିତାଧିକାରୀ ଅଟନ୍ତି, ସେମାନଙ୍କୁ 2000 ଟଙ୍କା ଲେଖା ମିଳିବାକୁ ଯାଉଛି, ଯାହାକି 14 ମେ 2021 11ଟା AM ସମୟର, ମାନେ ଆସନ୍ତାକାଲି କିମ୍ବା ଆଜି। ଆସନ୍ତାକାଲି ମାନେ ମୁଁ କହୁଛି, ଯାଇକି ଏଟା 13 ମେ 2021ରେ ଭିଡ଼ିଓଟି ସୁଟ୍ ହେଉଛି। ଆଜି ମାନେ 14 ମେ 2021 11ଟା ସମୟରେ ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା 2000 ଟଙ୍କା ଆସିବା ପାଇଁ ଯାଉଛି। ଫ୍ରେଣ୍ଡସ୍, କହି ରଖୁଛି, ଯାହାକି ତ ଆପଣମାନେ ଏଇ ଅଫିସିଆଲ ଅପଡେଟ୍ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦେଖିଲେ, ଯାହାକି ଆପଣମାନେ ବି ଚାହିଁଲେ www.pmkisan.gov.in official ୱେବସାଇଟ୍ରେ ଆସି ବି ଚେକ୍ କରିପାରିବେ, ଯାହାକି ଡାଇରେକ୍ଟଲି ଆପଣଙ୍କୁ ଏଠି ଶୋ କରିଦିଆଯାଉଛି କି ଶ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଯାହାକି 14 ମେ 2021 11ଟା AM ସମୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଷ୍ଟମ କିସ୍ତିର 2000 ଟଙ୍କା ଆସିବା ପାଇଁ ଯାଉଛି। ଫ୍ରେଣ୍ଡସ୍, କହି ରଖୁଛି, ଆସନ୍ତାକାଲି ମାନେ ଆଜି ଆପଣମାନେ ଚେକ୍ କରନ୍ତୁ ନାହିଁ, ଯାହାକି ଆପଣମାନେ ପାଖାପାଖି 15 ମେର ଚେକ୍ କରନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ନିଧି ସମ୍ମାନ ନିଧି ଯୋଜନାର ପଇସା 2000 ଟଙ୍କା ଲେଖା ଆସି ସାରିଥିବ। ତା ସହିତ ଯେଉଁ ଚାଷୀ ଭାଇମାନେ ଯଦି ଆକାଉଣ୍ଟକୁ ପଇସା ଆସି ନ ପାରୁଛି, କିଛି ଦିନ ଅପେକ୍ଷା କରିନିଅନ୍ତୁ, ଦିନେ 2 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ଆସିଯିବ। ଆଶା କରୁଛି ଆପଣମାନେ ବୁଝିପାରିଲେ, ଯାହାକି ଗୁଡ୍ ନ୍ୟୁଜ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଆପଣଙ୍କୁ 2000 ଟଙ୍କା ଅଷ୍ଟମ କିସ୍ତିର ପଇସା ଯାହାକି 14 ମେ 2021 11ଟା ସମୟରେ ଆସିବା ପାଇଁ ଯାଉଛି।